କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେବ। ଏହା 22 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବ। ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ 23, 24 ଏବଂ 25 ତାରିଖରେ ଉପକୂଳ ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏଯାଏଁ ବାତ୍ୟା ଉପରେ କୌଣସି ଆକଳନ କରାଯାଇ ନଥିବା ବେଳେ ଲଘୁଚାପ ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବାତ୍ୟା ଆକଳନ କରି ହେବନି। ଓଟିଭିକୁ ଏକ୍ସକ୍ଲୁସିଭ ସୂଚନା ଦେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି କି ଏବେ ବାତ୍ୟା ଆକଳନ କରିହେବନି। ଲଘୁଚାପ କ୍ଷେତ୍ର ହେବା ପରେ ଏହାର ଗତି ଓ ସ୍ଥିତି ନେଇ ଚିତ୍ର ସ୍ପଷ୍ଟ ହେବ। 22ରୁ ବଙ୍ଗୋପସାଗର ଅଶାନ୍ତ ରହିବ, ତେଣୁ 21 ସୁଦ୍ଧା ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। 23ରୁ 25 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ ଭାବେ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହୋଇପାରେ। ଯେହେତୁ ଅକ୍ଟୋବର ମାସ ବାତ୍ୟାକୁ ସୁହାଇଥାଏ, ତେଣୁ କିଛି ମଡେଲ ଏହାକୁ ନେଇ ପୂର୍ବାନୁମାନ ଦେଇଛନ୍ତି। ତଥାପି ଏବେ ବାତ୍ୟା ସ୍ଥିତି ଆକଳନ କରିହେବନି ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଦୋହରାଇଛନ୍ତି। ଏନେଇ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ଏହାର କ'ଣ ପ୍ରଭାବ ରହିବ, ବିଶେଷ ଭାବରେ ଏହା କ'ଣ ଗୋଟେ ସମ୍ଭାବ୍ୟ ବାତ୍ୟାର ରୂପ ନେବ କି ନାହିଁ, ଏସବୁ ଉପରେ ଆମେ ଅଧିକ ସ୍ପଷ୍ଟ ଭାବରେ ଆଲୋଚନା କରିବା ଏବଂ ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ଚିତ୍ର ସମ୍ବନ୍ଧରେ ଜଣାଇବା। ଆମ ସହିତ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ି ହେଉଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ଆଜି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟର ପ୍ରଭାବରେ 21 ତାରିଖ ପାଖାପାଖି କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାପରେ ଏହି ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମ ଦିଗକୁ ଗତି କରିକି 23 ତାରିଖ ପାଖାପାଖି ଗୋଟିଏ ଡିପ୍ରେସନ ଅର୍ଥାତ୍ ଅବପାତରେ ପରିଣତ ହୋଇପାରେ। ଏହାର ବର୍ତ୍ତମାନ କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ। ଯେତେବେଳେ ଲୋ ପ୍ରେସର ଏରିଆ 21 ତାରିଖରେ ଫର୍ମେସନ୍ ହେବ, ଧୀରେ ଧୀରେ ବଙ୍ଗୋପସାଗର ଅଶାନ୍ତ ହେବାକୁ ଲାଗିବ, ପବନର ବେଗ ବଢ଼ିବାକୁ ଲାଗିବ। 23 ତାରିଖ ବେଳକୁ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ 22 ତାରିଖ ପାଖରୁ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟକୁ ଯିବା ଉଚିତ ନୁହଁ 25 ତାରିଖ ଯାଏ। ସେହିଭଳି ଉତ୍ତର ବଙ୍ଗୋପସାଗରରେ, ଯାହା ଓଡ଼ିଶା ପାଖରେ ଏବଂ ପଶ୍ଚିମବଙ୍ଗ ବାଂଲାଦେଶ ପାଖରେ ରହିଛି, ସେଠାରେ 24 ତାରିଖ ପାଖରୁ ସମୁଦ୍ର ଅଶାନ୍ତ ରହିବ, ପବନର ବେଗ ଅଧିକ ରହିବ। ତେଣୁ ସେଠିକି ମଧ୍ୟ ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହଁ। ବର୍ତ୍ତମାନ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ ଉପକୂଳକୁ ଫେରି ଆସିବା ଉଚିତ 21 ତାରିଖ ସୁଦ୍ଧା। ଯଦି ଆମେ ବର୍ଷା କଥା କହିବା, ଏହି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି 21 ତାରିଖରେ ଏବଂ 23 ତାରିଖରେ ଗୋଟିଏ ଡିପ୍ରେସନ ରୂପ ନେଇପାରେ। ଏହାର ପ୍ରଭାବରେ 23 ତାରିଖ ପାଖରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି ଏବଂ ଏହି ବର୍ଷା 23 ତାରିଖରୁ 25 ତାରିଖ ଯାଏ ରହିବାର ସମ୍ଭାବନା ଅଛି। ଅଳ୍ପ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଉପକୂଳ ଅଞ୍ଚଳରେ 23 ତାରିଖ, ତାପରେ ଆଭ୍ୟନ୍ତରୀଣ ଅଞ୍ଚଳରେ 24 ଏବଂ 25 ତାରିଖରେ କେଉଁଠି କିଭଳି ପ୍ରଭାବ ପଡ଼ିବ, କେଉଁ ଅଞ୍ଚଳରେ ଏହାର ଲ୍ୟାଣ୍ଡଫଲ୍ ହେବ, ତାହାର ପୂର୍ବାନୁମାନ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ପ୍ରାକ୍ ପ୍ରସ୍ତୁତି ହିସାବରେ ଏହା କୁହାଯାଉଛି ଯେ ଏହା ଗୋଟେ ଅବପାତର ରୂପ ନେଇପାରେ, ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଆଉ ବିଶେଷତଃ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ସମୁଦ୍ରରୁ ଉପକୂଳକୁ ଫେରିଆସିବା ଉଚିତ, ସମୁଦ୍ର ମଧ୍ୟକୁ 22 ତାରିଖ ପାଖରୁ ଯିବା ଉଚିତ ନୁହେଁ।
ପ୍ରଥମତଃ ଏହା ଏକ ଅବପାତ ରୂପ ନେବ ଏବଂ କ୍ରମଶଃ ଏହା ଘନୀଭୂତ ହୋଇକି ଗଭୀର ଅବପାତ ଏବଂ ବାତ୍ୟାର କ'ଣ ରୂପ ନେଇପାରେ କି, ଏଭଳି କିଛି ସମ୍ଭାବନା ଦେଖାଯାଉଛି?
ଏପର୍ଯ୍ୟନ୍ତ ଆମେ ବାତ୍ୟା ହେବ କି ନାହିଁ ସ୍ପଷ୍ଟ କରିନାହୁଁ। ତାହା ଆମେ ସ୍ପଷ୍ଟ କରିବୁ ଯେତେବେଳେ ଗୋଟିଏ ଲୋ ପ୍ରେସର ଏରିଆ ଫର୍ମେସନ ହେବ। ସାଧାରଣତଃ ଦେଖିବେ, ଅକ୍ଟୋବର ମାସରେ ବାତ୍ୟା ପ୍ରବଣ ମାସ, ବାତ୍ୟା ସୃଷ୍ଟି ହୋଇଥାଏ ଏବଂ କିଛି ମଡେଲ ମଧ୍ୟ ବାତ୍ୟା ହେବାର ସମ୍ଭାବନା ଦେଖାଉଛନ୍ତି। କିନ୍ତୁ କନସେନସସ୍ ବର୍ତ୍ତମାନ କମ୍ ରହିଛି।
ଏବଂ ଏଇଟା ଅଧିକ ସୁଦୃଢ଼ ହୋଇପାରିବ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର 21 ତାରିଖ ପାଖାପାଖି ସୃଷ୍ଟି ହେବ।
ବର୍ତ୍ତମାନ କ'ଣ ଆମେ ପୂର୍ବାନୁମାନ ଲଗାଇ ପାରିବା କି ୟାର ଗତିପଥ ବିଶେଷ ଭାବେ ଓଡ଼ିଶା କିମ୍ବା କୌଣସି ଉପକୂଳ ଆଡ଼କୁ ଆସିବ, ଏମିତି କିଛି ଜଣାପଡ଼ିବ?
ନାଇଁ, ବର୍ତ୍ତମାନ ଯଦି ଆମେ ଦେଖିବା, ଭାରତ ମୌସମ ବିଜ୍ଞାନ ବିଭାଗ ପ୍ରାୟତଃ 10ଟି ମଡେଲ୍ସକୁ ପରୀକ୍ଷଣ କରିକି ଏହାର ପୂର୍ବାନୁମାନ ଜାରି କରିଥାଏ। ବର୍ତ୍ତମାନ ଏସବୁ ମଡେଲ୍ସ ମାନଙ୍କ ଭିତରେ କନସେନସସ୍ ନାହିଁ। ତାର କାରଣ ହେଉଛି ଯେ ଏପର୍ଯ୍ୟନ୍ତ ଲୋ ପ୍ରେସର ଏରିଆ ଫର୍ମେସନ୍ ହେଇନାହିଁ। କାରଣ ଫୋରକାଷ୍ଟ ଡିପେଣ୍ଡ କରେ ଆପଣଙ୍କର ଇନିସିଆଲ କଣ୍ଡିସନ ଉପରେ। ଇନିସିଆଲ କଣ୍ଡିସନ ଯେତେବେଳେ ସଠିକ ଭାବରେ, ଦୃଢ଼ୀଭୂତ ଭାବରେ ଡିଫାଇନ୍ କରାଯାଇପାରିବ ମଡେଲ ଭିତରେ, ସେତେବେଳେ ଏହାର ପୂର୍ବାନୁମାନ ଅଧିକ ସଠିକ ହେଇଥାଏ ଏବଂ ସେତେବେଳେ ସବୁ ମଡେଲ ମାନଙ୍କ ମଧ୍ୟରେ ମଧ୍ୟ ଗୋଟେ କନସେନସସ୍ ଡେଭଲପ୍ ହେଇଥାଏ। ତେଣୁ ବର୍ତ୍ତମାନ କହିବାଟା ଠିକ୍ ହେବ ନାହିଁ ଯେ ଏହା କେଉଁ ଉପକୂଳ ଅତିକ୍ରମ କରିବ। କିନ୍ତୁ ମୋଟାମୋଟି ଭାବରେ ଏହାର ପ୍ରଭାବ ନର୍ଥ ଆନ୍ଧ୍ରପ୍ରଦେଶ ପାଖରୁ ଆରମ୍ଭ କରିକି ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶର ଉପକୂଳ ଅଞ୍ଚଳରେ ପଡ଼ିବାର ସମ୍ଭାବନା ରହିଛି। କେଉଁଠି ଅଧିକ ବର୍ଷା ଭାବରେ ତ କେଉଁଠି ଅଧିକ ପବନ ହିସାବରେ।
ଧନ୍ୟବାଦ। ନିଶ୍ଚିତ ଭାବେ ଜାଣନ୍ତୁ ଯେ ବାତ୍ୟା ପ୍ରବଣ ମାସ ଚାଲିଛି। ଅକ୍ଟୋବର କଥା ଆସିଲେ ନିଶ୍ଚିତ ଭାବେ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ସେ ଦିନ ମଧ୍ୟ ଅଭୁଲା ହେଇକି ରହିଛି। ଅକ୍ଟୋବର 29 ତାରିଖ ସେଦିନର ଯୋଉ ମହାପ୍ରଳୟ ଆସିଥିଲା, ମହାବାତ୍ୟା ଆସିଥିଲା, ଆଜି ବି ସେଟା ମନରୁ ଯାଇନାହିଁ। ଏବେ ଯେହେତୁ ସେଇ ପାଖାପାଖି 29 ତାରିଖ ମଧ୍ୟ ଆସୁଛି ଏବଂ ତା ପୂର୍ବରୁ ଗୋଟେ ସମ୍ଭାବନା ଦେଖାଯାଉଛି, ଗୋଟେ ବର୍ତ୍ତମାନ ଯେଭଳି ଭାବେ ଲଘୁଚାପ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ଚିତ୍ରତା ଆସିବ।